ଆଠମଲ୍ଲିକ ଓ ବଇଣ୍ଡା ସମବାୟ ବ୍ୟାଙ୍କର ବାର୍ଷିକ ବୈଠକ ଅନୁଷ୍ଠିତ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅନ୍ତର୍ଗତ ମା ବିନିକେଇ ପୀଠଠାରେ ଆଠମଲ୍ଲିକ ସମବାୟ ବ୍ୟାଙ୍କ ମ୍ୟାନେଜର ଶ୍ରୀଯୁକ୍ତ ଜଗନ୍ନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଆଠମଲ୍ଲିକ ଏବଂ ବଇଣ୍ଡା ସମବାୟ ବ୍ରାଞ୍ଚର ସମସ୍ତ ପ୍ରାଥମିକ ବ୍ୟାଙ୍କକୁ ନେଇ ଏକ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟିରେ ଅନୁଗୁଳ ଜିଲ୍ଲା ସମବାୟ ବ୍ୟାଙ୍କ ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ARCSର ଶ୍ରୀଯୁକ୍ତ ବିରଜା ଦାସ, ଅଇଡା ପ୍ରାଥମିକ ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ କର୍ଣ୍ଣ, ଆଠମଲ୍ଲିକ ସମବାୟ ବ୍ୟାଙ୍କର ସଭାନେତ୍ରୀ ଶ୍ରୀମତୀ ପଦ୍ମାବତୀ ମହାକୁଡ଼, ଛେଣ୍ଡିପଦା ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ନାରାୟଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସଭାରେ ଅଧ୍ୟକ୍ଷତା କରିଥିବା ଆଠମଲ୍ଲିକ ସମବାୟ ବ୍ୟାଙ୍କ ମ୍ୟାନେଜର ଶ୍ରୀଯୁକ୍ତ ଜଗନ୍ନାଥ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଆଠମଲ୍ଲିକ ସମ୍ପାଦକ ସଂଘର ସଭାପତି ଶ୍ରୀଯୁକ୍ତ ପଞ୍ଚାନନ ସାହୁ ଓ ଉପସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ପରିଡ଼ା ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ମଞ୍ଚରେ ଥିବା ଅନୁଗୁଳ ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ କହିଥିଲେ ଯେ ଆଠମଲ୍ଲିକ ଓ ବଇଣ୍ଡା ବ୍ରାଞ୍ଚରେ ଥିବା 24 ଗୋଟି ଓ ନୂଆ କରି ଆଉ 10 ଗୋଟି ହୋଇଥିବା ପ୍ରାଥମିକ ସମବାୟ ବ୍ୟାଙ୍କର ସମସ୍ତ କର୍ମଚାରୀ ଆମେ ଗୋଟିଏ ପରିବାର ସଦସ୍ୟ। ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଚାଷୀ କେମିତି ଋଣ ନେଇପାରିବେ ଏବଂ ସମସ୍ତ SHG ମହିଳା ଗ୍ରୁପ୍ ମାନେ କିଭଳି ଋଣ ନେଇପାରିବେ ଏବଂ ସରକାରଙ୍କ ସ୍କୁଟି ଯୋଜନାରେ MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ରମାନେ ବିନା ସୁଧର ଋଣ ନେଇପାରିବେ, ତାହା ସଂକ୍ଷେପରେ ସମ୍ପାଦକମାନଙ୍କୁ ବିବରଣୀ ପ୍ରଦାନ କରିଥିଲେ ସମ୍ମାନିତ ଅତିଥି। ଅଇଡା ପ୍ରାଥମିକ ସମବାୟ ବ୍ୟାଙ୍କ ଆଠମଲ୍ଲିକରୁ ସୁମନ ବଡ଼ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ସବୁ ସୁବିଧା ସୁଯୋଗ ଆପଣମାନେ ପାଇବେ। ହଁ, ତେଣୁ ସରକାର ସବୁବେଳେ ସମବାୟ ବିଭାଗଟାକୁ ଧ୍ୟାନ ଦେଉଛନ୍ତି। ତେଣୁ ସେ ଯେଉଁ କେପ୍ଟ ଇନ୍ ଓବିଡିଏନ୍ସରେ ରହିଛି ଆମର କ୍ୟାଡରେସନ୍ ସିଷ୍ଟମଟା, ସେ ଇଲେକ୍ସନ୍ ପରେ ନିଶ୍ଚିତ ଭାବରେ କ୍ୟାଡରେସନ୍ ହେବ। ଯଦି ନ ହୁଏ, ଆମର ଅବସ୍ଥା ଆହୁରି।